କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଅନ୍ତର୍ଗତ ଗନାପୁର ଗ୍ରାମରେ ମା ଜାଗୁଳେଇ ଇଷ୍ଟ ଦେବୀଙ୍କର 80ତମ ବାର୍ଷିକ ଉତ୍ସବ ଗତ ଶୁକ୍ରବାର ଦିନ ରୀତିନୀତିରେ ପାଳିତ ହୋଇଯାଇଛି। ସକାଳୁ ମାଙ୍କ ମାର୍ଜନା ସହ ସୂର୍ଯ୍ୟପୂଜା, କଳସ ଶୋଭାଯାତ୍ରା ଓ ପୀଠରେ ହୋମଯଜ୍ଞ କରାଯାଇଥିଲା। ମାଙ୍କର ଅଶେଷ କୃପାରୁ ଗ୍ରାମର ବହୁ ଅନନ୍ତ କାଳରୁ ହଇଜାରେ ଲୋକମାନେ ମରିଯାଉଥିଲେ। ମାଙ୍କ କୃପାରୁ ଆଜି ପର୍ଯ୍ୟନ୍ତ ଗ୍ରାମରେ ସମସ୍ତେ ଭଲରେ ଅଛନ୍ତି। କାର୍ଯ୍ୟକ୍ରମକୁ ଗ୍ରାମର ମୁରବୀ ଓ ଯୁବପିଢ଼ିଙ୍କ ଆପ୍ରାଣ ଚେଷ୍ଟାରେ ସଫଳ କରାଯାଇଥିଲା। ସେମାନେ ହେଲେ ଯୁବ ମାନସର ପ୍ରତୀକ ଲୋକନାଥ ରାଉତ, ମୁରବୀ ମା ଜାଗୁଳାଇ ପୀଠ ଗନାପୁର ରାଜକିଶୋର ବସ୍ତିଆ, ପରମାନନ୍ଦ ସାମଲ, ପ୍ରହ୍ଲାଦ ସାମଲ, ଅଜୟ କୁମାର ରାଉତ, ଦୈତାରି ବାରିକ୍, ଧ୍ରୁବଚରଣ ରାଉତ, ପ୍ରଭାତ ଜେନା, ଅମରେନ୍ଦ୍ର ପାଢ଼ୀ, ପବିତ୍ର ସାମଲ, ଶୁକଦେବ ସାମଲ, ବଞ୍ଚା ପାଢ଼ୀ, ଶରତ ଚନ୍ଦ୍ର ଭୋଇ, ଅନ୍ତର୍ଯ୍ୟାମୀ ଭୋଇ, ଧୀରେନ୍ଦ୍ର ଭୋଇ, ସନାତନ ସାମଲ, ଭଗବାନ ବାରିକ୍, ଜଗନ୍ନାଥ ରାଉତ, ପ୍ରକାଶ ଚନ୍ଦ୍ର ଜେନା ପ୍ରମୁଖ ଗ୍ରାମବାସୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ରୂପାୟନରେ ପରିଣତ କରିଥିଲେ।
ଭୋଜି ହେଇଛି, ତାପରେ ଭଜନ ସମାରୋହ ଚାଲିଛି।
କ'ଣ ରହିଛି ମାନେ ଏଇ ଯୋଉ ମନ୍ଦିରର ବିଶେଷତ୍ୱ ସବୁ କ'ଣ ରହିଛି?
ଆଜିକି 64 ବର୍ଷ ହେଲାଣି। ଇଏ ହେଉଛି କୃଷି ପ୍ରଧାନ ଗାଁ। 100ରେ 98 ଲୋକ ହେଉଛନ୍ତି ଖାଲି କୃଷିରେ, ଅଲଗା କିଛି ନାହିଁ। ଏଠି ଆଖପାଖ ଗାଁରେ ହଇଜାରେ, ମୁଁ ମୋତେ 64 ବର୍ଷ ହେଲାଣି, ହଇଜାରେ ସବୁ ଧୋଇ ହେଇଯାଉଛନ୍ତି। ଏ ଗାଁରେ କିଛି ବିପଦ ନାହିଁ, ସେଇ ହିସାବରେ ପାଳି ହେଇଯାଉଛି।
ବାର୍ଷିକ ଉତ୍ସବ କେମିତି ଦେଖୁଛନ୍ତି ଆପଣ?
ଏଇଟା ତ ମୁଁ ଜନ୍ମରୁ ଦେଖୁଛି। ପ୍ରତିବର୍ଷ ବହୁତ ଧୁମଧାମରେ, ବହୁତ ଆଡ଼ମ୍ବରରେ ବଡ଼ ପାଳନ କରାଯାଏ। ଆଉ ସକାଳୁ ଆମର ଯେମିତି ଆମର କହୁଥିଲେ, ଆମ ଗୁରୁଜନ କହୁଥିଲେ ଯେ ଭଜନ, ଆମର ନାମ ସଂକୀର୍ତ୍ତନ ଚାଲିଥିଲା। ତାପରେ ମାଆଙ୍କର ପୂଜା ଅର୍ଚ୍ଚନା ହେଲା, ପୂର୍ଣ୍ଣାହୁତି ହେଲା। ତାପରେ ଆମେ ନଗର ପରିକ୍ରମା କଲୁ। ତାପରେ ସନ୍ଧ୍ୟାବେଳେ ଆମର ମାନେ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାର ବ୍ୟବସ୍ଥା ବି କରାହେଇଛି। ତାପରେ ଆମର
କିଛି କାହାଣୀ ଜେଜେ ଜେଜେବାବାଙ୍କ ଶୁଣିଛନ୍ତି?
କାରଣ ଏଇ ଗୋଟେ ଇତିହାସ ରହିଛି। ଇତିହାସ ରହିଛି କ'ଣ, ଆମ ପୂର୍ବପୁରୁଷରୁ ଆମେ ଶୁଣି ଆସିଛୁ ଯେ ଆମ ଗାଁକୁ ଯେତେବେଳେ ହଇଜା ବ୍ୟାପିଥିଲା, ଏଇ ମାଆଙ୍କୁ ଆମେ ପୂଜା ଅର୍ଚ୍ଚନା କରିକି ଯାହାଫଳରେ ଆମେ ଦେହ ଆରୋଗ୍ୟ ଲାଭ କରନ୍ତି। ଇଏ ମା ବୋଲି ନୁହନ୍ତି, ଆଉ ଜଣେ ଇଏ ହେଉଛନ୍ତି ମା, ଆଉ ଜଣେ ବି ଆମର ପ୍ରତ୍ୟକ୍ଷ ଦେବତା ଅଛନ୍ତି ସିଦ୍ଧପୁରୁଷ ମଉସ ବାବା, ସିଏ ହେଉଛନ୍ତି ଆମ ବାପା। ଇଏ ଯଦି ମା ହେଲେ ସିଏ ହେଲା ଆମ ବାପା। ତେଣୁକରି ଇଏ ଗାଁ ପ୍ରଥମ ଆରମ୍ଭରେ, ସେ ଗାଁ ଶେଷ ମୁଣ୍ଡରେ। ଇଏ ଦୁଇ ଜଣ ଆମ ଗ୍ରାମବାସୀଙ୍କ ପାଇଁ, ପ୍ଲସ୍ ଏ ଯେତେ ଏରିଆରେ ଅଛନ୍ତି ମଧ୍ୟ ଏଠି ସମସ୍ତଙ୍କର ତାଙ୍କ ମାହାତ୍ମ୍ୟ ଜାଣିଛନ୍ତି ସମସ୍ତେ।
ମୁଁ ଜଣେ ଅବସରପ୍ରାପ୍ତ କର୍ମଚାରୀ, ବୋର୍ଡ଼ ଅଫ୍ ରେଭିନ୍ୟୁ ମୁଁ ସୁପରିଟେଣ୍ଡେଣ୍ଟ ଲେବୁଲ୍ କରୁଥିଲି। ଏବେ ଆସି ଗାଁରେ ମୁଁ ରହୁଛି। ଏ ଯେଉଁ ଆମ ଜାଗୁଳେଇ ଠାକୁରାଣୀ, ଇଏ ହେଉଛନ୍ତି ଆମର ପୂର୍ବପୁରୁଷ। କେତେ ପୁରୁଷ ବି ଆମେ କହିପାରିବୁନି। ଆଗରୁ ସେ ଚାଳ ଘରେ ଥିଲେ, ଏବେ ତା କୋଠା କରି କୋଠା ଘରେ ଏବେ ଆସି ଅବସ୍ଥାନ କରିଛନ୍ତି। 1913 ମସିହାରେ ତାକୁ ଗୋଟେ ପୁନର୍ଜନ୍ମ ହେଲା। ତାକୁ ମାର୍ବଲ ଫାର୍ବଲ ସବୁ କରାହେଇଛି ମାଆଙ୍କ ପାଇଁ। ତାପରେ ମା ଆମର ପ୍ରତ୍ୟକ୍ଷ ଦେବୀ, ଯାହା କଣ ଯେତେବେଳେ ଯେଉଁ ବିପଦ ବେଳେ ଯିଏ ଡାକିବ ସେ କଥା ସେ ଶୁଣନ୍ତି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।